କରୋନା ପାଇଁ ଅନେକ ଦିନ ଧରି ବନ୍ଦ ଥିବା ସିନେମା ହଲ୍ ଆଜିଠୁ ଖୋଲିଲା। ଭୁବନେଶ୍ୱରରେ ଆଜିଠାରୁ ଖୋଲିଛି ସମସ୍ତ ସିନେମା ହଲ୍। କଟକଣା ଭିତରେ ଚାଲିବ ଚାରୋଟି ଶୋ। ନୂଆ ରିଲିଜ୍ ହୋଇଥିବା American super hero film The Suicide Squad film ଆଜି ହଲ୍ରେ ପଡ଼ିଛି। 50% ଦର୍ଶକରେ ଚାଲିବ ସିନେମା ହଲ୍।
उसे करीब ला रहा है।
वो हम आपको जानती है।
आप तक malignant जल्द आ रही है।
ଅବଭିୟସଲି ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଏବେ ବି ରିସେଣ୍ଟଲି ଆମର ମାନେ ଇଣ୍ଡିଆ ବି ହକି ବି ଜିତିଲା, ତ ଆହୁରି ଏକ୍ସାଇଟେଡ଼ ଥିଲୁ। ତ ଫାଇନାଲି ମୁଭି ଖୋଲିଲା। ଲାଷ୍ଟ I guess April ମାସରେ ମୁଭି ଆସିଥିଲୁ, ତ 3-4 ମାସ ହେଇଗଲାଣି, ତ ଆଉ ମାନେ ବହୁତ ଏକ୍ସାଇଟେଡ଼।
ବହୁତ ଏକ୍ସାଇଟେଡ଼ ଅଛୁ। ଆକ୍ଚୁଆଲି ଆମେ ବହୁତ ଦିନ ପରେ ଆସିଲୁ ସାଙ୍ଗମାନଙ୍କ ସହିତ। ଆଟଲିଷ୍ଟ ଆମେ ଘରେ ରହିକି ଫୋନ୍ରେ ଦେଖି ଦେଖି ଭଲ ଲାଗୁନଥିଲା। ମୁଭି ଆକ୍ଚୁଆଲି ଏଇଥିରେ ଦେଖିଲେ ହିଁ ଭଲ ଲାଗେ ନା, ତ ସେଥିପାଇଁ ଏକ୍ସାଇଟେଡ଼ ବହୁତ ଅଛୁ ମ୍ୟାମ୍।